ଆଜି ଶ୍ରୀରାମ ନବମୀ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ଏହା ପ୍ରଥମ ଶ୍ରୀରାମ ନବମୀ। ପ୍ରଭୁ ଶ୍ରୀରାମ ଲଲାଙ୍କ ଜନ୍ମଦିନ ସମଗ୍ର ଭାରତବର୍ଷର ମଠ ମନ୍ଦିର ସବୁଠି ମହା ଆଡ଼ମ୍ବରରେ ପାଳିତ ହେଉଛି। 500 ବର୍ଷ ପରେ ପ୍ରଥମ ଥର ଅଯୋଧ୍ୟାରେ ରାମଲଲାଙ୍କର ଜନ୍ମ ଉତ୍ସବ ପାଳନ ହେଉଛି। ସେହି ଖୁସିରେ ଭାରତବର୍ଷର ପୁରପଲ୍ଲୀ ଉତ୍ସବ ମୁଖରିତ ହୋଇପଡ଼ିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ସବୁଠି ଏବଂ ଖାସ୍ କରି ବାରିପଦା ସହର ପୁରା ଗେରୁଆ ପତାକାରେ ସଜାଇ ହୋଇଛି। ଭଜନ, କୀର୍ତ୍ତନ, ରାମାୟଣ ଗାନ, ସବୁଠି ସବୁଆଡ଼େ ଶ୍ରୀରାମମୟ ପରିବେଶ। ଭଗବାନ ଶ୍ରୀରାମଙ୍କ ପାଇଁ ଲୋକଙ୍କ ମଧ୍ୟରେ ଏତେ ଶ୍ରଦ୍ଧା ଓ ସମର୍ପଣ ଭାବ ଯେ ଦେଖିଲେ ହୃଦୟ ଗଦଗଦ ହୋଇଯିବ। ଏହି ସୁଅବସରରେ ବାରିପଦାର କରତବସା ସାଇ ମନ୍ଦିର, ବେଲଗଡ଼ିଆ ସାଇ ମନ୍ଦିର, ସହର ସାଇ ସାଇ ମନ୍ଦିର ଏବଂ ସହରର ବିଭିନ୍ନ ହନୁମାନ ମନ୍ଦିର ଓ ଅନ୍ୟାନ୍ୟ ସବୁ ଦେବାଦେବୀଙ୍କ ପୀଠରୁ ହଜାର ହଜାର ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସୁନ୍ଦର ସୁନ୍ଦର ରାଲି ସହିତ ବିଶେଷ ଆକର୍ଷଣ ବିଜେପି ପକ୍ଷରୁ ସ୍ଥାନୀୟ ମଧୁବନ ପଡ଼ିଆରୁ 10,000ରୁ ଉର୍ଦ୍ଧ୍ୱ ରାମଭକ୍ତ ରାଲିରେ ଚାଲି ସହର ପରିକ୍ରମା କରି ଛଉ ପଡ଼ିଆରେ ପହଞ୍ଚିଥିଲେ। ରାମ, ଲକ୍ଷ୍ମଣ, ସୀତା, ଲବ, କୁଶ, ହନୁମାନ ବେଶରେ କୁନି କୁନି କୋମଳମତି ପିଲାଙ୍କୁ ଦେଖି ଫଟୋ ଓ ସେଲ୍ଫି ନେବାରେ ମଧ୍ୟ ବେଶ୍ ମସଗୁଲ ଥିଲେ ଅଧିକାଂଶ ଲୋକ। ଆମ ସହିତ ବାରିପଦା ବିଧାୟକ ପ୍ରକାଶ ସରେନ ଓ ବିଜେପି ଜିଲ୍ଲା ମିଡିଆ ସଂଯୋଜକ କବି ବିଷ୍ଣୁ ଶତପଥୀ ମହୋଦୟ ଅଛନ୍ତି। ଆସନ୍ତୁ ତାଙ୍କର ମତାମତ ନେବା।
ଆଜି ପବିତ୍ର ଶ୍ରୀରାମ ନବମୀ। ତ ସେଇ ନବମୀ ଅବସରରେ ଆପଣ ରନିଂ ଏମଏଲଏ କୁ ଛିଡ଼ା ହେଇଛନ୍ତି, କମ୍ପିଟିସନ କଣ୍ଟେଷ୍ଟ ବି କରୁଛନ୍ତି, ତ କଣ କହିବେ?
ଆଜି ହେଉଛି ପବିତ୍ର ତିଥି, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ବାରିପଦାବାସୀଙ୍କ ତରଫରୁ ଯେଉଁ ରାମନବମୀ ବା ଆମ ଯେଉଁ ରାମଙ୍କ ଜନ୍ମ ଜୟନ୍ତୀରେ ଯେଉଁ ଉତ୍ସବ ପାଳନ କରୁଛନ୍ତି, ସେଥିରେ ମଧ୍ୟ ମୁଁ ନିଜକୁ ସାମିଲ କରିଛି। ଏବଂ ଆଜିକୁ 3 ବର୍ଷ ଧରିକି ବାରିପଦା ସହରରେ ବିଶେଷ କରିକି ପ୍ରଭାବୀ ଢଙ୍ଗରେ ଆଜି ପାଳନ କରାଯାଉଛି।
ଆଜିର ଦିନରେ କଣ ବାର୍ତ୍ତା ଦେବାକୁ ଚାହିଁବେ? ଆଜିର ଦିନରେ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଆମେ ଆଜି ଚାହିଁବା ରାମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ସ୍ୱପ୍ନ ଥିଲା ରାମ ରାଜ୍ୟ ପ୍ରତିଷ୍ଠା କରିବା। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ସମୃଦ୍ଧି ଆମେ କାମନା କରୁଛୁ। ସମସ୍ତ ବାରିପଦାବାସୀ, ମୟୂରଭଞ୍ଜବାସୀ, ମୟୂରଭଞ୍ଜ ଜିଲ୍ଲାବାସୀ ସମସ୍ତେ ଭଲରେ ରୁହନ୍ତୁ, ସୁଖ ସ୍ୱଚ୍ଛନ୍ଦରେ ଦିନ କାଟନ୍ତୁ। ସମସ୍ତଙ୍କ ପ୍ରଗତି ଆମେ ଚାହୁଁଛୁ, ଏହା ହିଁ ଆମର କାମନା।
ଶ୍ରୀରାମନବମୀ ଅବସରରେ ଏଇଟା କହିବା ପାଇଁ ଚାହିଁବା ଯେ ଗୋଟେ ସାଧାରଣ ଶ୍ରୀରାମନବମୀ ନୁହେଁ। ଅଯୋଧ୍ୟାର ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ଏଇଟା ପ୍ରଥମ ଶ୍ରୀରାମନବମୀ, ବାରିପଦାରେ ଦ୍ୱିତୀୟ କାର୍ଯ୍ୟକ୍ରମ ଏବଂ ଏଇଟା ଐତିହାସିକ କାର୍ଯ୍ୟକ୍ରମ। ଏଥିରେ we are adding several new dimensions to the program. ଏବେ ଆମେ ଯୋଉ ଯିବୁ, ଆପଣଙ୍କ ଶୋଭାଯାତ୍ରା ବାହାରିବ, ଏଠି ସମାଜର ସବୁ ବର୍ଗର ଲୋକ ଆମ ସାଙ୍ଗରେ ଅଛନ୍ତି। ଶିଖ ଭାଇମାନେ ଅଛନ୍ତି, ଜାତି, ମତ, ପ୍ରାନ୍ତ ଉର୍ଦ୍ଧ୍ୱରେ ସାରା ସମାଜ ଗୋଟେ। ଆଉ we are sending out the message of social harmony. ଏଇଟା ବଡ଼ କଥା। ଆଉ ଆମେ ବାଟରେ ପ୍ରମାଣ କରିବୁ, ବାଟ ଗଲାବେଳେ ବଡ଼ ବଜାର ମାରୱାଡ଼ି ସମାଜ ସପୋର୍ଟ କରିବ। ଟିକେ ଆଗେ ମହମ୍ମଦଙ୍କର ଯୋଉ ମସଜିଦ ସାମ୍ନାରେ, ସେମାନେ ଆମ ସହର ତିଆରି। ୟାକୁ ତାପରେ ପୁଣି ଆଗେ ଗଲେ ଆମର ଟ୍ରାଫିକ ଚୌକ ପାଖରେ ପୁଣି ଆମର ପ୍ରସାଦ ସହର ତିଆରି। ସାନ ଜଗନ୍ନାଥ ମନ୍ଦିର ପାଖରେ ମଧ୍ୟ ସେୟା ହବ। ତେଣୁ ଯୋଉ ପ୍ରକାର ଆମର ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ, तो सब समाज के लिए साथ में आगे ही चलते जाना। Ram is the great unifier. Ram is the great ମାନେ ଗୋଟେ awakening force, social awakening agent. ସେଇଟା ଆମେ ପ୍ରମାଣିତ କରିବାକୁ ଚାହୁଁଛୁ। ତ୍ୟାଗ ତିତିକ୍ଷାର ପ୍ରତୀକ, ମାନ ମର୍ଯ୍ୟାଦାର ପ୍ରତୀକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନକୁ ଗୋଟେ we are celebrating ଗୋଟେ ବିପିଟି ବାରିପଦା ଦେଖିବ, ଯେଉଁମାନଙ୍କର ଜୋଶ ସାଙ୍ଗରେ ହୋସ ଅଛି, ଉତ୍ସାହ ଉଦ୍ଦୀପନା ସାଙ୍ଗରେ ଶାନ୍ତି ଶୃଙ୍ଖଳାର ଜ୍ଞାନ ମଧ୍ୟ ଅଛି। They will be proving and proclaiming to the world. Jai Shri Ram, Bharat ମାତା କି ଜୟ।